ଉପନିର୍ବାଚନ ଲଢ଼େଇ ପ୍ରଚାର ସରଗରମ ଚାଲିଥିବା ବେଳେ ଆଜି ପ୍ରଚାର ମଇଦାନକୁ ଓହ୍ଲାଇଥିଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଭର୍ଚୁଆଲ ରାଲିରେ କର୍ମୀ ଓ ତିର୍ତ୍ତୋଲବାସୀଙ୍କୁ ସମ୍ବୋଧନ କରି ରାଜ୍ୟ ସରକାରଙ୍କ ବିକାଶ ସମ୍ପର୍କରେ ଅବଗତ କରାଇଥିଲେ। ତିର୍ତ୍ତୋଲରେ ବି ବିଜେପି ଓ କଂଗ୍ରେସ ପ୍ରାର୍ଥୀ ଗ୍ରାଉଣ୍ଡରେ ଜୋରଦାର ପ୍ରଚାର କରିଥିବା ଦେଖିବାକୁ ମିଳିଥିଲା। ସେହିପରି ବାଲେଶ୍ୱରରେ ତିନି ପ୍ରମୁଖ ଦଳ କ୍ୟାମ୍ପେନ୍ କରି ଭୋଟରଙ୍କୁ ମନାଇବାକୁ ଜିଜାନ୍ ଲଗାଇଥିଲେ।
ପ୍ରଚାର ମଇଦାନକୁ ଓହ୍ଲାଇଲେ ନବୀନ। ତିର୍ତ୍ତୋଲରୁ ପ୍ରଥମ ପ୍ରଚାର ଆରମ୍ଭ କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ।
ନମସ୍କାର। ମା ସରଳାଙ୍କ ପବିତ୍ର କ୍ଷେତ୍ର ତିର୍ତ୍ତୋଲର ପ୍ରିୟ ଭାଇ ଓ ଭଉଣୀମାନଙ୍କୁ ମୋର ନମସ୍କାର।
କରୋନା ସ୍ଥିତିକୁ ଆଖି ଆଗରେ ରଖି ନବୀନ ତିର୍ତ୍ତୋଲ ନ ଯାଇ ଭର୍ଚୁଆଲ ରାଲିରେ ବିଜେଡି କର୍ମୀ କରିଛନ୍ତି। ନବୀନ କହିଛନ୍ତି, କରୋନା ମୁକାବିଲାରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ରାଜ୍ୟ ସରକାରଙ୍କୁ ପ୍ରଶଂସା କରିଛନ୍ତି। ଭର୍ଚୁଆଲ ରାଲି ପାଇଁ ସେଠାରେ ଉପସ୍ଥିତ ଥିବା ବିଜେଡି କର୍ମୀଙ୍କୁ ଉଦ୍ବୋଧନ ଦେଇ ସେ କହିଛନ୍ତି ଯେ ତିର୍ତ୍ତୋଲର ବିକାଶକୁ ରାଜ୍ୟ ସରକାର ପ୍ରାଥମିକତା ଦେଉଛନ୍ତି। ଏବେ ଶିକ୍ଷା, ସ୍ୱାସ୍ଥ୍ୟ ଆଦି ବିକାଶ କିଭଳି ତ୍ୱରାନ୍ୱିତ ହେବ ତାହା ଉପରେ ବେଶୀ ଧ୍ୟାନ ଦିଆଯାଉଛି। ନୂଆ ରୋଜଗାର ସୃଷ୍ଟି ପାଇଁ ସରକାର ଗୁରୁତ୍ୱ ଦେଉଛନ୍ତି। 8 ମାସ ଭିତରେ ରାଜ୍ୟକୁ ଅନେକ ଶିଳ୍ପ ଆସିଛି। ମିଶନ ଶକ୍ତିର ମାଆମାନେ ବିକାଶର ନୂଆ ପରିଚୟ ସୃଷ୍ଟି କରିଛନ୍ତି। ତେଣୁ ତିର୍ତ୍ତୋଲର ବିକାଶ ପାଇଁ ବିଜେଡି ପ୍ରାର୍ଥୀ ବିଜୟ ଶଙ୍କର ଦାସଙ୍କୁ ଜିତାଇବା ଲାଗି ଅପିଲ କରିଛନ୍ତି ନବୀନ।
ଆପଣମାନେ ଭଲ କାମ ଜାରି ରଖନ୍ତୁ। ମୁଁ ସବୁବେଳେ ଆପଣମାନଙ୍କ ସାଥିରେ ଅଛି ଓ ଆପଣମାନଙ୍କ ପାଇଁ କାମ କରୁଛି।
କୋଭିଡ ସ୍ଥିତିରେ ସୁଧାର ଆସିବା ପରେ ସେ ନିଜେ ତିର୍ତ୍ତୋଲ ଯାଇ ବିକାଶ କାର୍ଯ୍ୟର ତଦାରଖ କରିବେ ବୋଲି ନବୀନ କହିଛନ୍ତି। ନବୀନଙ୍କ ଭର୍ଚୁଆଲ ରାଲି ଆଗରୁ ବିଜେଡି ନେତାମାନେ ବାଇକ୍ ରାଲି ବାହାର କରିଥିଲେ।
ମୋ ରାଜ୍ୟର କେହି ବି ଖାଦ୍ୟ ସୁରକ୍ଷାରୁ ବଞ୍ଚିତ ନ ହେଉ। ତିର୍ତ୍ତୋଲ ଅଞ୍ଚଳରେ ଆମର ମିଶନ ଶକ୍ତିର ମା ମାନେ ବହୁତ ଭଲ କାମ କରିଛନ୍ତି ଜାଣି ମୁଁ ବହୁତ ଖୁସି। ମିଶନ ଶକ୍ତିର ମା ମାନେ ଆଜି ବିକାଶର ନୂଆ ପରିଚୟ। ଆପଣମାନେ ଭଲ କାମ ଜାରି ରଖନ୍ତୁ। ମୁଁ ସବୁବେଳେ ଆପଣମାନଙ୍କ ସାଥିରେ ଅଛି ଓ ଆପଣମାନଙ୍କ ପାଇଁ କାମ କରୁଛି। ତିର୍ତ୍ତୋଲର ବିକାଶକୁ ଆଗେଇ ନେବା ପାଇଁ ଆପଣମାନେ ବିଜୁ ଜନତା ଦଳର ପ୍ରାର୍ଥୀକୁ ଆଶୀର୍ବାଦ କରନ୍ତୁ, ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ।
ସେପଟେ ତିର୍ତ୍ତୋଲରେ ବିଜେପି ଓ କଂଗ୍ରେସ ପକ୍ଷରୁ ପ୍ରଚାର କରାଯାଇଛି। ବିଜେପି ପକ୍ଷରୁ ସାଂସଦ ଅଶ୍ୱିନୀ ବୈଷ୍ଣବ ପ୍ରଚାରର ମଙ୍ଗ ସମ୍ଭାଳିଥିଲେ। ମୋଦି ସରକାରଙ୍କ ବିକାଶ କାର୍ଯ୍ୟକୁ ଲୋକଙ୍କ ନିକଟରେ ପହଞ୍ଚାଇବା ଲାଗି ଆହ୍ୱାନ ଦେଇଛନ୍ତି। ସେପଟେ କଂଗ୍ରେସ ପକ୍ଷରୁ ବାହିନୀପତି ଓ ସୁର ରାଉତରାୟ ଦଳୀୟ ପ୍ରାର୍ଥୀ ପ୍ରଚାର କରିଛନ୍ତି। ଏହି ଦୁଇ ନେତା ଧରି ବାଇକ୍ ରାଲିରେ ପ୍ରଚାର କରିଥିଲେ।
ତିର୍ତ୍ତୋଲ ଉପନିର୍ବାଚନରେ ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବେ ବହୁତ ସଂଖ୍ୟାରେ ଜିତିବ। ଭାରତୀୟ ଜନତା ପାର୍ଟିର ରାଜନୀତି ହେଲା ଲୋକଙ୍କ ପାଖରେ ବସିବା, ଆମେ ଲୋକଙ୍କ କଥାଟା ଶୁଣିବା। ଭାଇ ଭଉଣୀ, ଆମର ଗ୍ରାମୀଣ ଅଞ୍ଚଳରେ ଚାଷୀ ମୂଲିଆ ସମସ୍ତଙ୍କର, ଗରିବ ଭାଇମାନଙ୍କ ତାଙ୍କର କଥାଟା, ପ୍ରୋବ୍ଲେମଟା ଶୁଣି ତାକୁ ସମାଧାନ କରିବା ହେଲା ଆମର ରାଜନୀତି।
ଏ କିଛି କାମ ଦବନି ନବୀନ ମୋଦି। ଏଠି ବଢିଆ କ୍ୟାଣ୍ଡିଡେଟ୍ ଆମର ହିମାଂଶୁ ମଲ୍ଲିକ, ସଫ୍ଟୱେୟାର ଇଞ୍ଜିନିୟର, ଭଦ୍ର ଲୋକ, ସରଳ ଲୋକ। ସେମାନେ ଚିନ୍ତା କରିଛନ୍ତି ସବୁ ଚିହ୍ନକୁ ଆଡ଼େଇ ଦେବୁ, ହିମାଂଶୁ ହାତକୁ ବାଡ଼େଇ ଦେବୁ।
ସ୍ୱର୍ଗତ ବିଷ୍ଣୁ ଦାସ ଦୀର୍ଘ 4 ଦଶନ୍ଧିରୁ ଉର୍ଦ୍ଧ୍ୱ ସମୟ ଧରି ଏ ଅଞ୍ଚଳ ପାଇଁ ସମର୍ପିତ ଥିଲେ। ଜଗତସିଂହପୁରକୁ ଜଗତସିଂହପୁର ଜିଲ୍ଲାର ମାନ୍ୟତା ଦେବା ପାଇଁ ପୁରୋଭାଗରେ ସେ ନେତୃତ୍ୱ ନେଇଥିଲେ ଏବଂ ତାଙ୍କର ସମଗ୍ର ଜୀବନ ଏ ଅଞ୍ଚଳର ସେବା ପାଇଁ ସମର୍ପିତ ଥିଲା ଏବଂ ଲୋକଙ୍କର କାମ କରୁ କରୁ ତାଙ୍କର ତିରୋଧାନ ହେଇଛି। ତେଣୁ ତାଙ୍କର ଆବର୍ତ୍ତମାନରେ ତିର୍ତ୍ତୋଲବାସୀ, ରଘୁନାଥପୁରବାସୀ ତାଙ୍କର ମୂଲ୍ୟବାନ ଭୋଟ ଖଣ୍ଡିକ ଶଙ୍ଖ ଚିହ୍ନରେ ଦେବେ ଏବଂ ନବୀନ ବାବୁଙ୍କର ହାତ ମୁଠାକୁ ଟାଣ କରିବେ।
ସେପଟେ ବାଲେଶ୍ୱର ନିର୍ବାଚନ ରଣାଙ୍ଗନରେ ବିଜେଡି, ବିଜେପି ଓ କଂଗ୍ରେସର ଷ୍ଟାର ନିର୍ବାଚନୀ ବାତାବରଣକୁ ଉଷ୍ଣ କରି ରଖିଛନ୍ତି। ସହ ସିନେଷ୍ଟାର ଅରିନ୍ଦମ ରାୟ, ଆକାଶ ଦାସ ନାୟକ ପ୍ରଚାର କରିଥିବା ବେଳେ ବିଜେପିର ଷ୍ଟାର କ୍ୟାମ୍ପେନର ଭୁବନେଶ୍ୱରର ସାଂସଦ ଅପରାଜିତା ଷଡ଼ଙ୍ଗୀ ରୋଡ୍ ସୋ ସହ ଘରକୁ ଘର ବୁଲି ଭୋଟ ଭିକ୍ଷା କରିଛନ୍ତି। ବିଜେପିର ବରିଷ୍ଠ ନେତା କନକବର୍ଦ୍ଧନ ସିଂହଦେଓ ଓ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ମଧ୍ୟ ପ୍ରଚାରରେ ସାମିଲ ହୋଇଥିଲେ।
ସେହିଭଳି କଂଗ୍ରେସର କେନ୍ଦ୍ରୀୟ ପ୍ରବକ୍ତା ରାଗିଣୀ ନାୟକ, ବରିଷ୍ଠ ନେତା ତାରାପ୍ରସାଦ ବାହିନୀପତି ମଧ୍ୟ ମାରାଥନ ପ୍ରଚାର।
ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀ ପ୍ରତି, ବାଲେଶ୍ୱର ଜିଲ୍ଲା ପ୍ରତି ଏକ ନିଶ୍ଚିତ ଭାବରେ ଭଲ ପାଇବା ରହିଛି। ଆଗାମୀ ଦିନରେ ଲୋକମାନଙ୍କର ମୌଳିକ ସମସ୍ୟା ସହିତ ଯୁବକମାନଙ୍କ ଭବିଷ୍ୟତ, ସେମାନଙ୍କ ରୋଜଗାର, ଏକୁ ଅନେକ ବ୍ଲୁ ପ୍ରିଣ୍ଟ ରହିଛି। ନିଶ୍ଚିତ ଭାବରେ ଆମକୁ ଆଶା ଏବଂ ବିଶ୍ୱାସ ଯେ ଲୋକମାନେ, ସଚେତନ ଭୋଟରମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିକାଶମୂଳକ କାର୍ଯ୍ୟଧାରା ପ୍ରତି ସେମାନଙ୍କର ଭୋଟ ଦେବେ।
ଏଠି ଯୋଉ ପ୍ରକାର ଉତ୍ସାହ ଅଛି, ଏଟା ଅଭୂତପୂର୍ବ ଉତ୍ସାହ। କୌଣସି ପ୍ରକାର ଅସୁବିଧା ହିଁ ନାହିଁ। ସମସ୍ତେ ବିକାଶର ରାଜନୀତି ଚାହୁଁଛନ୍ତି, ନରେନ୍ଦ୍ର ମୋଦିଜୀକୁ ଚାହୁଁଛନ୍ତି।
ଆମେ ଯୁବକମାନଙ୍କୁ ନିଯୁକ୍ତି ନାହିଁ, ବେକାରୀ ଯୁବକ ବହୁତ, କୌଣସି ପ୍ରକାର ମାନେ ରାଜ୍ୟ ସରକାରଙ୍କର ସହଯୋଗ ନାହିଁ ନା କେନ୍ଦ୍ର ସରକାର ସହଯୋଗ ଅଛି। କ୍ୟାଣ୍ଡିଡେଟ୍ ଆମର ଭଲ, ପ୍ରଚାର ପ୍ରସାର ଆମର ଭଲ ଅଛି। ଯେହେତୁ ଆମ ପାଖରେ ଅର୍ଥବଳ ନାହିଁ, ଆମେ ଲୋକଙ୍କୁ ବୁଝେଇବୁ, ଯୁବକମାନଙ୍କୁ କହୁଛୁ, ସଭା ସମିତି କରୁଛୁ।
ତେବେ ବାଲେଶ୍ୱରର ସ୍ୱାଧୀନ ପ୍ରାର୍ଥୀ ଭାବେ ଲଢୁଥିବା ବେଣୁଧର ବାରିକଙ୍କ ପ୍ରଚାର ବି କିଛି କମ୍ ଦମଦାର ହେଉନାହିଁ। ଖୋଲା ଜିପ୍ରେ ଛିଡ଼ା ହୋଇ ବେଣୁଧର ଆଜି ରୋଡ୍ ସୋ କରିଛନ୍ତି। ସ୍ୱାଧୀନ ପ୍ରାର୍ଥୀ ବେଣୁଧର ବି ଭୋଟରକୁ ବେଶ୍ ଆକୃଷ୍ଟ କରୁଛନ୍ତି। ବାଲେଶ୍ୱରରୁ ବ୍ରଜପାଣି ଓ ସର୍ବେଶ୍ୱର ନାଥ, ଜଗତସିଂହପୁରରୁ ମନୋଜ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।